ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସ୍କିଲ୍ ଓଡ଼ିଶା କନକ୍ଲେଭ 2023ରେ ଆରମ୍ଭ କଲେ ନୂଆ ଓଡ଼ିଶା ଯୋଜନା। ଏଆଇ ସହ data science, virtual reality, 3D printing ଉପରେ ଦିଆଯିବ ପ୍ରଶିକ୍ଷଣ। 100 କୋଟିର ପାଣ୍ଠିର ବ୍ୟବସ୍ଥା। ଝାରସୁଗୁଡ଼ା ପୁଣି ସର୍ବାଧିକ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ପାରଦ ଛୁଇଁଲା 42.8 ଡିଗ୍ରୀ। 42.6 ଡିଗ୍ରୀ ସହ ଭୁବନେଶ୍ୱର ଦ୍ୱିତୀୟ। ପାଣିପାଗ ବିଭାଗ କହିଲା, ଆହୁରି 36 ଘଣ୍ଟା ହିଟ୍ ୱେଭ୍, 21ରୁ ବଦଳିପାରେ ପାଗ। ଖରାକୁ ଦେଖି ସରକାରଙ୍କ ନିଷ୍ପତ୍ତି, କାଲିଠୁ ଖରା ଛୁଟି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଅନଲାଇନରେ ଏପ୍ରିଲ ମାସର କୋର୍ସ ସାରିବାକୁ ଯୋଜନା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। ମାନହାନି ମାମଲାରେ ସୁରତ ସେସନ୍ସ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଦଣ୍ଡାଦେଶ ଉପରେ ରହିତାଦେଶ ଆବେଦନକୁ ଖାରଜ କଲେ କୋର୍ଟ। ଏବଂ ଭାରତ ଗସ୍ତରେ ଆସୁଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ। ଏସ୍ସିଓ ବୈଠକରେ ଯୋଗଦେବାକୁ ମେ ମାସରେ ଆସିବେ ପାକ୍ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗୋଆରେ ଆୟୋଜିତ ହେବ ଏସ୍ସିଓ ବୈଠକ।